ଆଜି ଭସାଣି, ମାଙ୍କୁ ମେଲାଣି ଦେବାର ବେଳ। କଟକର ବିଭିନ୍ନ ସ୍ଥାନରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଏକାଠି ହୋଇଛନ୍ତି ଶହ ଶହ ଲୋକେ। ଅର୍ଥନୀତି ନୋବେଲ ପୁରସ୍କାର ଘୋଷଣା। ମିଳିତ ଭାବେ ତିନି ଅର୍ଥଶାସ୍ତ୍ରୀ ପାଇବେ ନୋବେଲ। ଡାରେନ୍ ଏସମୋଗ୍ଲୁ, ଜେମ୍ସ ଏ ରବିନସନ୍ ପାଇବେ ପୁରସ୍କାର। ଆଜିଠୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ରେରା ଆଇନ ସଂଶୋଧନ ହେବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ବଡ଼ ସୂଚନା। ଅମର ଲେନିନ ମୁହାଁମୁହିଁ, ଦଳ ଛାଡ଼ିବାକୁ କହିଲେ ଲେନିନ। ଜବାବରେ ଅମର କହିଲେ, ରାଜନୀତିରେ ଲେନିନ ଅପରିପକ୍ୱ। ସେପଟେ ଅମର ଶତପଥୀଙ୍କୁ ନେଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ରଖିଲେ ପ୍ରତିକ୍ରିୟା। ଶୀର୍ଷ ନେତୃତ୍ୱ ସ୍ଥିର କରିବେ ଅମରକୁ ଗ୍ରହଣ କରିବେ କି ନାହିଁ। ବିଜେଡିର ଅବସ୍ଥା କ'ଣ ତା ପ୍ରତିଦିନ ଦେଖିବାକୁ ମିଳୁଛି। ବୁଡ଼ିଗଲା ଡଙ୍ଗାର ନାଁ ତଳକୁ ତଳକୁ ଯାଉଛି, ତାଙ୍କର ସେଇ ଅବସ୍ଥା। 2.5 ବର୍ଷର ଭଣଜାକୁ 20,000 ବିକ୍ରି ଅଭିଯୋଗ। ସାଲେପୁର ଥାନା ଅଞ୍ଚଳରେ ଶିଶୁପୁତ୍ର ବିକ୍ରି ଅଭିଯୋଗ। ନାତିକୁ ବିକ୍ରି ନେଇ ଥାନାରେ ଏତଲା ଦେଲେ ଜେଜେବାପା। ରାଜଧାନୀ ଶୃଙ୍ଖଳିତ ଭସାଣି ଶୋଭାଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଲାଗୁ। ଆଜି ଦିନ 3ଟାରୁ ଏସବୁ ରାସ୍ତାରେ ଯାତାୟାତ ବାରଣ କରାଯାଇଛି। ଅପରାହ୍ନ 3ଟାରୁ ଭୁବନେଶ୍ୱର ଅନେକ ରାସ୍ତାରେ ଯିବାରେ ବାରଣ। ଦିଲ୍ଲୀ ଏନ୍ସିଆରରେ ବାଣ ପ୍ରସ୍ତୁତି ସହ ବିକ୍ରି, ଫୁଟାଇବା ମନା। 2025 ଜାନୁଆରୀ 1 ଯାଏଁ କଟକଣା ଜାରି କଲେ ସରକାର। ଅନଲାଇନ୍ ବିକ୍ରି ଉପରେ ମଧ୍ୟ କଟକଣା ଲଗାଇଲେ। ବରିଷ୍ଠ ଏନ୍ସିପି ନେତା ବାବା ସିଦ୍ଦିକଙ୍କୁ ହତ୍ୟା ପରେ ବଲିଉଡ୍ ଅଭିନେତା ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ପୋଲିସ।